ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ତୁତୁଲ କଥା କୁହାଇ ଦେଉନି, ତୁତୁଲ କ'ଣ ହେଉଛି। ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କ'ଣ କହୁଛ, କ'ଣ କୁହ? ସେ କିଛି କହୁନି, କିଛି କହୁନି, ସେ କିଛି କହୁନି। ମୁଁ ତ ବହୁତ ଭଲ ଅଛି ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସେ କ'ଣ କହୁଛି ଆଗେ ଶୁଣିନି। ଏଣ୍ଡୁରି ପିଠା ଆଉ ଗରମ ଗରମ କ୍ଷୀର, ତା ଦେହରେ ଚିନି ପଡ଼ିଛି ଟିକେ। ପିଠାଟା କେତେ ନରମ ହେଇଛି ଦେଖନ୍ତୁ। ବୋଉ ପୁରା ଭାଗ ମାପ ଠିକ୍ କରିକି କହେ। ଦେଖନ୍ତୁ କେଡ଼େ କେଡ଼େ ପିଠା ହେଇଛି। ତ ଆଜି ସକାଳୁ ଆଉ କିଛି କରିପାରିଲିନି। କ୍ଷୀର ଟିକେ ମିଠା ମିଠା ଲାଗିଲେ, ମୋତେ ଚକୁଳି ପିଠା ସାଙ୍ଗେ କ୍ଷୀରଟା ଭଲ ଲାଗେ। କିଛି କରିନି, ଖାଇଦେବା ସକାଳୁ। ମୁଁ ଭାବିଲି ପାଣିଆ ହେଇଯିବ, ହବନି, ବଢ଼ିଆ ହେଇଛି। ଧନକୁ ପୁର ଦିଆ ପିଠା ଭଲ ଲାଗେ। ଏଇ ସମୟଟା ଗଲେ ଭାରି, ପୁଣି ବର୍ଷେ ପରେ ଏ ପିଠା ପୁଣି କରାହେବ, ଖିଆହେବ। ମୁଁ ଆଗରୁ ଜମା ଏ ପିଠା ଭଲ ପାଉନଥିଲି, ଏବେ ନିଜେ କଲେ ପରିଶ୍ରମର ମୂଲ୍ୟ କ'ଣ ବୁଝିବାକୁ ପଡ଼ୁଛି। ଯେତେବେଳେ ବୋଉ କରୁଥିଲା ମୋତେ ପସନ୍ଦ, ବୋଉ ପିଠାଟା ଭଲ ଲାଗେ, ମୋତେ କାହିଁ ଏ ପିଠାଟା ଏତେ ବାଗ ଲାଗୁନଥିଲା। ମୋତେ କାକରାଟା ଭଲ ଲାଗେ, ଚକୁଳି ଭଲ ଲାଗେ। ତଥାପି ମୁଁ ସବୁ ଜିନିଷ ଖାଏ, ଭଲ ଲାଗେନି ବୋଲି ନୁହେଁ ଖାଏନି, ସବୁ ଖାଏ। କିନ୍ତୁ ଏବେ କରୁଛି ଯେତେବେଳେ ଆଙ୍କୁ କହେ ନାଇଁ, ମୁଁ ଏତେ ପରିଶ୍ରମ କରିକି ଖାଇ କଲି, ଖାଇବନି ମୋତେ, ସେତେବେଳେ ଯେଉଁ କୌଣସି ଜିନିଷ କରେ ଏମିତି କହେ। ତ ପରିଶ୍ରମ କଲେ କେମିତି ଲାଗେ ଜଣାପଡ଼ୁଛି। ସେ କ'ଣ କହୁଛି, କ'ଣ କହୁଛ କହିଦେଲ, ଜଲ୍ଦି ଜଲ୍ଦି କହିଦେଲ। କ'ଣ କହୁଛ ଜଲ୍ଦି କୁହ, ଜଲ୍ଦି କହିଦିଅ। କାହିଁ ଚିଲ୍ଲା ଚିଲ୍ଲି ହେଉଛି, କାହିଁ ଚିଲ୍ଲା ଚିଲ୍ଲି ହେଉଛି ଧନ? ବାପା, ଏଇ ଖାଲି ସବୁବେଳେ ବାପା ବାପା, ଏନି ଟାଇମ୍ ବାପା।
ଝିଅ, ଉଇ ଉଇ।
ଧନ ଡାକେ ଝିଅ, ଉଇ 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 ଉଇ।
ଦେଖିଲ ଦେଖିଲ। ଓ କା।
ନନା କଣ ଦେଖୁଛି? ସେ କ'ଣ କିଏ କଥା ହଉଛି ର ଧନ ର, ସେ କିଏ କଥା ହଉଛି ଆଗ ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ସେ ଆପଣମାନଙ୍କୁ କେମିତି ଦେଖୁଛି, ଦେଖନ୍ତୁ ଦେଖନ୍ତୁ। କଣ କଣ କିଏ ଦେଖିଲ? ଖାଲି ତମେ ହିଁ ତମେ। ବାବା, ମୋ ମୋବାଇଲଟା ଆଣନା, ମୋ ସବୁ କର, ମୋବାଇଲଟାକୁ ଟାଣନା। ଦିନେ ସାଙ୍ଗମାନେ ଗୋଟେ ଗୋଇଠାଟାଇ ଦେଲା ମୋବାଇଲକୁ। ଦେଖନ୍ତୁ ତୁତୁ, ଏଇ ତୁତୁ, କଣ ଏମିତି କହୁଛ? କଣ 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 ଆଣ୍ଠେଇ ଆଣ୍ଠେଇକି ପଳେଇଯିବ। କଣ ହେଇଛି, କ'ଣ କହିଦେଲ ଟିକେ, କ'ଣ କହିଦେଲ? ମୋ ମାଟା ସେ କ'ଣ କହୁଛି ଆଗେ ତା କଥା ଶୁଣି ସାରେ। କଣ କହୁଛ କଣ? ନାଚ କରିଦେଲା। ଦେଖି ଦିନା ଦେଖି ଦିନା ଦେଖି ଦିନା ଦେଖି ଦିନା, ତାଇ ତାଇ କରିଦେଲା।
ମାମା,
ତା ହୋ, ତାଇ ତାଇ କରିଦିଅ, ତାଇ ତାଇ କରିଦିଅ, ତାଇ ତାଇ ବନମାଇ, ତାଇ ତାଇ ରେ ବନମାଇ। ନମ ନମ, ଠାକୁର ନମ କରିଦେଲ ଟିକେ ଟିକେ, ଠାକୁର ନମ କରିଦେଲ କାଳିଆ ଠାକୁରଙ୍କୁ। କରିବନି? ନାଇଁ କରନି, ହଁ ନାଇଁ ନାଇଁ ନାଇଁ, କରନି, କିଛି କରନି। ଆ ଆ
ଫୋନ ତମ ପାଖକୁ ଯାଇପାରିବନି ଝିଅ।
ବାପାକୁ ଦେଖିଲେ ବେଶୀ ଚିଲେଇବ, ଡାକିବ। ଫୋନଟା ଆସିପାରୁନି ବୋଲି କାଶୁଛି। କମି ଅଛନି, ଦୁଷ୍ଟାମି କରୁଛୁ ସବୁବେଳେ, ଦୁଷ୍ଟାମି। ଓ ସୁନାଟା, ଓ ସୁନା ସୁନା, ଏଇ ସୁନା। ଓ କୁନୁ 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 କୁନୁ। ହଉ ହଉ, ଯା ଯା, ମୋବାଇଲ ଆଣ। ମୋବାଇଲ ସେ ଆଣିବ ବୋଲି ତାର ମେନ୍ ଚିନ୍ତାଧାରା। ଆଣ ଆଣ, କେମିତି ଆସିବ ସେ ଆଣ, ଆଣିଦିଅ, ଟାଣିକି ନେଇ ଆସ, ମନ ଖୁସି ହେଇଯାଉ। ସେ ଆସିପାରିବ, ଗୋଡ଼ ନାହିଁ ତା।
ଗୋଡ଼ଟା ଥିଲେ ସିନା ସେ ଆସିବ। କି କଥା?
ହାତ।
ହଉ ହଉ, ଆଣେ ଆଣେ। ସାଙ୍ଗମାନେ, ସେ କଥା କୁହାଇ ଦେବନି, ମୋବାଇଲ ଆଣିବ। ଆଣେ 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 ଆଣେ, ମୋବାଇଲ ନେଇ ଆସ, ମନ ଖୁସି ହେଇଯାଉ, ନେଇ ଆ। ଧନ କେମିତି ତୁତୁଲକୁ ଧରିଛି ଦେଖନ୍ତୁ, ସେ କେମିତି ଚିଲଉଛି, କେମିତି ଚିଲଉଛି ଏଇଖିଣା। ସେ ଗୋଟେ କ'ଣ କହୁଛି, କାହିଁ ଚିଲଉଛି? ତାକୁ ପଚାରିଲୁ କ'ଣ ସେ କହୁଛି।
କଣ ଚିଲଉଛ? କଣ ଚିଲଉଛୁ?
ମଝିରେ ମଝିରେ ଏ ସୁନ୍ଦର ଚିଲାଏ ମୋ ସୁନା। ଆମେ ଆଗରୁ ଭାବୁ ସାଙ୍ଗମାନେ କି ଧନ ଏମିତି ଲାଗୁଛି ବୋଲି ସେ ଚିଲଉଛି। ଧନ କିଛି ଲାଗୁନି, ଦେଖନ୍ତୁ, ଧନ ସାଙ୍ଗେ ସିଏ ଲାଗୁଛି। ହେଲା, କିଏ ଲାଗୁଛି କାହା ସାଙ୍ଗରେ?
ଝିଅ ଆଗରୁ ଫାଷ୍ଟ ଫାଷ୍ଟରୁ ଝିଅ ଚିଲେଇଲାଣି।
ଦୁଷ୍ଟାମି ସବୁବେଳେ, ଦୁଷ୍ଟାମି ସବୁବେଳେ। ଧନ କେତେ ଗେଲୁ କରୁଛି, ହାମ ଦଉଛି। ବାପା ଖାଲି ବାପା, ଖାଲି ଦିନ ରାତି ବାପା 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 ବାପା। ତୁତୁଲକୁ କ'ଣ ହଉଛି ସେ ଦେଖନ୍ତୁ। ଧନ ତାକୁ ଧରିତା, ସେ କ'ଣ ହଉଛି ଦେଖେ। ବାପା ଖାଲି ବାପା, କ'ଣ ବାପା ବାପା କ'ଣ? ହଁ ବାପା କ'ଣ କ'ଣ ଗୋଟେ କହିଯାଉଛି, ଖାଲି ଦିନ ରାତି ଘୋଷୁଥିବ ବାପା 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 ବାପା। ଡାକିଲେ ବାପାଙ୍କୁ, ଡାକିଲା ବାପାଙ୍କୁ, ଡାକିଲା।
ବାପା।
ଆଜି ଖରାବେଳ ରୋଷେଇରେ ଭାତ ସାଙ୍ଗେ ହେଇଛି ମୁଗ ଡାଲି, ତ ପାଳଙ୍ଗ ଶାଗ ଆଳୁ ସାରୁ ଦେଇକିରି ସୋରିଷ ବଟା ଦେଇ ରାଇ କରିବି। ତ କେମିତି ଲାଗୁଛି କହିବି ଆପଣଙ୍କୁ। ମାନେ ମସଲା କଷି ହେଇଗଲା ପରେ ଶାଗ ଆଳୁ ଛାଣିକିରି ପକେଇଦେଲି, ଟିକେ ହେଇ ଆସିଲାଣି, ତାକୁ ସିମ୍ କରି ବସେଇ ଦେଇଛି। ଏଠି ବାଇଗଣ ପୋଡ଼ା ଚାଲିଛି, କଳା ବାଇଗଣ। ମୋତେ କଳା ବାଇଗଣ ଭାରି ଭଲ ଲାଗେ, କାହିଁକିନା ମିଠା ମିଠା ଲାଗେ। ମାନେ ମୁଁ ଖାଇବାକୁ ବାଢ଼ିଲି ମୋର ଭାତ, ଡାଲି, ବାଇଗଣ ଚକଟା, ପାଳଙ୍ଗ ଶାଗ ରାଇ। ପାଳଙ୍ଗ ଶାଗଟା କେମିତି ଲାଗୁଛି ମୁଁ ଆଗେ ଖାଇକି ଜଣାଉଛି। ମୋତେ ବଢ଼ିଆ ଲାଗୁଛି। ଧନ କିନ୍ତୁ କହିଲା, ମାମା ଡାଲିରେ ଯେଉଁ ପାଳଙ୍ଗ ଶାଗ ପକେଇ କର, ତାକୁ ଭଲ ଲାଗୁଛି। ତୁତୁଲ ଶୋଇପଡ଼ିଲା, ଧନ ଏବେ ଚାହିଁଛି, ଶୋଇନି, ତ ସେଇଠି ତୁତୁଲ ପାଖେ ଶୋଇଛି ଖାଲି। ଆଜି ଇଚ୍ଛା ହେଲା ମୁଗ ଡାଲି ଖାଇବା ପାଇଁ, ତ ମୁଗ ଡାଲି କରିଦେଲି। ମୋ ମାଇଁ ଛୋଟବେଳେ ମୁଗ ଡାଲି କରୁଥିଲେ, ଟିକେ ଟିକେ ଚୋପା ଲାଗିଥିବ, ତାର ବାସ୍ନା ଅଲଗା। ଇଏ ଯେଉଁ କିଣା ମୁଗ ଡାଲି ଚୋପା ଛାଡ଼ି ଯାଉଛି, ତ ଆର ବାସ୍ନା ଏତେ ନାହିଁ, ଭଲ ଲାଗୁଛି, କିନ୍ତୁ ସିଏ ବହୁତ ବାସ୍ନା ଥିଲା। ସବୁବେଳେ ହରଡ଼ ଡାଲି ଖିଆ ହେଉଛି, ମୋତେ ବହୁତ ଭଲ ଲାଗେ ଡାଲି, କିନ୍ତୁ ମୁଗ ଡାଲି ଆଜି କରିଦେଲି, ଇଚ୍ଛା ହେଲା। ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ ଖାଇଲା ବେଳେ ବେଶୀ କଥା ହୁଏନି, ଆପଣମାନଙ୍କ ସହିତ କମ୍ କଥା ହେଇକି ପୁଣି ମୁଁ ଖାଏ। ଧନର ପ୍ରିୟ ହେଉଛି ବାଇଗଣ ଚକଟା, ଆଉ ବାଇଗଣ ଗୋଲ ଗୋଲ ଭାଜିଲେ ଧନକୁ ବହୁତ ଭଲ ଲାଗେ। ଆଉ ଏବେ ସେ ଭାରି ଭଲ ପାଉଛି ବାଇଗଣ ଫାଳ କରି ତେଲରେ ଆଉ ବିଲାତି ଭାଜି ଦେଉଛି, କଞ୍ଚା ଲଙ୍କା ପିଆଜ ଚକଟି ଦେଇକି କଲା କ୍ଷଣି ତାକୁ ସେ ଭାରି ଭଲ ପାଉଛି। ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି କି ଶାଗ ରାଇ ଯେଉଁ କଲି, ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ତା ଦେହରେ ବାଇଗଣ, ସାରୁ, ଆଳୁ ସବୁ ପଡ଼ିଥିଲା। କିନ୍ତୁ ବୋଉ କହିଲା ଜମା ବାଇଗଣ ପକେଇବୁନୁ, ଆଉ ଶାଗଟା କେମିତି ପାଣିଚିଆ ଲାଗିବ, ତାକୁ କ'ଣ କରିବୁ, ଆଳୁ ସାରୁ ଭାଜିକି ରଖିବୁ, ଶାଗକୁ ବି ଟିକେ ଭାଜି ଦେଇଛି। ମସଲାଟା ବହୁତ କମ୍ ଦେବୁ, କାହିଁକିନା ବେଶୀ ମସଲା ଦେଲେ ଭଲ ଲାଗିବନି। ତାକୁ ଆଗେ ଭାଜିକି ରଖିଲି, ସୋରିଷ ମସଲା ବାଟିକି ତା ଦେହରେ ମସଲାଟାକୁ ଟିକେ କଷିଦେଲି, କଷିକି ୟାକୁ ଭାଜିକି ରଖିଥିଲି ପକେଇଦେଲି, ତ ବଢ଼ିଆ ଲାଗିଲା। କାହିଁକିନା ମୁଁ କହିଲି ବୋଉ ୟୁଟ୍ୟୁବ୍ରେ ଏମିତି ଦେଖିଛି କରିବି ନା, ନାଇଁ ନାଇଁ ସେମିତି କରନା, ଏମିତି କର ଭଲ ଲାଗିବ। ସତରେ ସତରେ ଭଲ ଲାଗିଲା। ତ ଦେଖନ୍ତୁ ମୋ ବୋଉ କେତେ ସୁନ୍ଦର ଭାବରେ କହିଦେଉଛି। ୟୁଟ୍ୟୁବ୍ କ'ଣ କରିବ, ୟୁଟ୍ୟୁବ୍ ତ ଏଇ ସମସ୍ତଙ୍କୁ ନେଇକରି ଇଏ କରୁଛି। ମୋ ବୋଉ ବହୁତ ବଢ଼ିଆ ରୋଷେଇ ବି କରେ, ସାଧା କ'ଣ ଆଇଁଷ ବି ବହୁତ ଭଲ କରେ। ତ କହିଲା ବୋଲି ମୁଁ କଲି, ବହୁତ ବଢ଼ିଆ ଲାଗିଲା। ଆଉ ବାପାଙ୍କୁ ପଚାରିଲେ କେମିତି ଲାଗୁଛି ନା ଭଲ ଲାଗୁଛି। ପାଳଙ୍ଗ ମୋ ଧନ କିନ୍ତୁ କହିଲା ଡାଲିରେ ମାମା କରିବ ଖାଇବା। ମୁଁ ଯେତେ ରୋଷେଇ କରେ, ଆମ ଘରକୁ ଗଲେ ମୋ ଧନ କହିବ ମାମା ବୋଉ ରୋଷେଇ କରୁଛନ୍ତି ବଢ଼ିଆ ଲାଗୁଛି। ମୋ ରୋଷେଇଟା ଭଲ ଲାଗେ, ହେଲେ ସେ ମୋ ବୋଉ ନା। ମାନେ ଯେଉଁ ପୁତୁରାର ବାହାଘର ହେଇଥିଲା ସେ ବୋହୂ ଘରୁ ଭାର ଆସି ଜଲପି, ଇଏ କ'ଣ ଫେଣି, ଲଡ଼ୁ, କଦଳୀ, ନିମକି, ଆଉ କ'ଣ ଏଇଟା କ୍ଷୀର ଗଜା। ଇଏ ବି ଗୋଟେ କ୍ଷୀର ଗଜା। ଇଏ କ'ଣ ସାଙ୍ଗମାନେ ମୁଁ ଜାଣିନି। ଇଏ ଲବଙ୍ଗଲତା ହେଉଛି ଖଇ ଉଖୁଡ଼ା। ତ ଭାର ଏଇଆ ହିଁ ଆସେ। ଦେଖନ୍ତୁ ଦେଖନ୍ତୁ, ବିଷ୍ଣୁ ବନେଇଛି କ'ଣ ଡ୍ରଇଂ। ବିଷ୍ଣୁ ମାନେ ମୋ ଧନ। ରାହୁଲ କ'ଣ କରିଛନ୍ତି ଦେଖନ୍ତୁ। ଇଏ ବି ଗୋଟେ ମୋର ଧନ। କେତେ ସୁନ୍ଦର ଭାବେ ଡ୍ରଇଂକୁ କରିଛନ୍ତି ଦେଖନ୍ତୁ। ରାହୁଲ ବି ଛୋଟ ପିଲା ହିସାବରେ ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ଗୁଡ଼ି, ଆଇସ୍କ୍ରିମ୍ ଘର କେତେ ସୁନ୍ଦର ଭାବେ ସବୁ କରିଛନ୍ତି। ଧନ ପଦ୍ମ ଫୁଲ, ଗୋଲାପ ଫୁଲ, ଚଢ଼େଇ ଏକା ସାଙ୍ଗରେ ସବୁ କିଛି। ତୁତୁଲକୁ କିଏ କିଏ ଧରିଛନ୍ତି? ଧନ ଧରିଛି ଆଉ ରାହୁଲ ଧରିଛି। କୁନି ଭଉଣୀ କି ନା? କୁନି ଭଉଣୀ କ'ଣ ଗୋଟେ ହିରୋଇନ୍ ବୋଲି ରାହୁଲ କହୁଥିଲେ। କ'ଣ ସେ ହିରୋଇନ୍ କହୁଥିଲେ ହେଲା।
ହିରୋଇନ।
ମାନେ ନୂଆ ଇଏ କିଏ ଆସି ଦେଖନ୍ତୁ, କୁହ କ'ଣ କହିବ କୁହ ସାଙ୍ଗମାନଙ୍କୁ।
ହାଏ, ମୋ ନାଁ ହେଲା ରାହୁଲ।
ଧନର ସାଙ୍ଗ ଇଏ, ଧନର ତାଙ୍କର ସାଙ୍ଗ ହେଇକିରି ଏଇଠି ଖେଳୁଥିଲେ। ତୁତୁଲକୁ କହୁଛନ୍ତି ସେ ଗୋଟେ ହିରୋଇନ୍ଟେ। ଆଜି ଆମେ କୁଆଡେ ବାହାରିଲୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ସାଙ୍ଗମାନେ ପହଞ୍ଚିଗଲୁ ଗୋଟେ ବର୍ଥଡେ ପାର୍ଟିରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବେଲୁନରେ ସଜା ହେଇଛି। ଦୁଇଟା କାର୍ଟୁନ୍ ଆସିଛନ୍ତି, ତା ଭିତରେ ଲୋକ ଦୁଇଟା ପଶିଛନ୍ତି। ପିଲାମାନଙ୍କୁ ଖୁସି କରିବା ପାଇଁ ଆୟୋଜନ ହେଇଛି ପୁରା ବଢ଼ିଆ ଭାବରେ। ତ ଖାଇବା ହେଉଥିଲା ଭିତରେ, ଖାଉଥିଲେ ଲୋକମାନେ ବୋଲି ବହୁତ ଗରମ ଥିଲା, ବାହାରେ କିନ୍ତୁ ଥଣ୍ଡା ଥିଲା। ସୁମନ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଧରିକି ବସିଛନ୍ତି। ତ ମଝିଆ ନାନୀଙ୍କ ପୁଅ ଇଏ, ବଡ଼ ପୁଅ। ତ ଆମ ଘରେ ବି ଇଏ ବଡ଼ ପୁଅ। ତୁତୁଲ ତାଙ୍କ କାନକୁ ଧରି କେମିତି ମୋଡ଼ୁଛି। ତ ଆଉ ଗୋଟେ କୁନି ଛୁଆଟେ କ'ଣ କରୁଛି, ତୁତୁଲ ସାଙ୍ଗେ ଲାଗୁଛି, ତୁତୁଲକୁ ଧରିବା ପାଇଁ ଇଏ କରୁଛି। ଧନ କ'ଣ କରୁଛି, ଆଇସ୍କ୍ରିମ୍ ଖାଉଛି, ନନା ଗାଲରେ ହାତ ଥଣ୍ଡା ହାତ ଲଗେଇ ଦେଉଛି। ଦେଖନ୍ତୁ କେମିତି ଗେଲୁ କରୁଛି ସେ ଛୁଆଟି। ଧରିବା ପାଇଁ ଚାହୁଁଛି ସେ, କିନ୍ତୁ ଧରିପାରୁନି ନା। ତ ଦେଖନ୍ତୁ ତା ବାପା ବି କେମିତି ଗେଲୁ କରୁଛନ୍ତି। ତୁତୁଲ ବାପା ପାଖେ ପୁରା ସୁନା। ଏଇ ଆଙ୍ଗୁଠିଟାକୁ ଚୁଚୁମି ଚୁଚୁମି ପାଟି ପୁରା ମାନେ ବାହାର ଓଦା ହେଇ ନାଳ ବାହାର କରି ସେ କ'ଣ କରୁଛି। ତ ବାପା ଧରିଥିଲେ, କିନ୍ତୁ ଆମେ ଖାଇବୁ ବୋଲି ସୁମନ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଧରିକି ତାକୁ ରହିଛନ୍ତି। ସିଏ ବି ହସୁଛି, ସିଏ ବି କାନ୍ଦୁନି। ସୁମନ ଏମିତି ଛୋଟବେଳେ ଧନକୁ ବି ଧରୁଥିଲେ, ଖେଳିବେନି ଜମା, ବହୁତ ଭଲ, ଜମା ଖେଳିବେନି, କିନ୍ତୁ ତୁତୁଲକୁ ଏମିତି ଏଇ ଧନକୁ ଏମିତି ଧରୁଥିଲେ ଛୋଟବେଳେ। ଏବେ ତୁତୁଲକୁ ଧରିଛନ୍ତି। ତ ଗାଁକୁ ଯିଏ ମାନେ କାମ ବ୍ୟସ୍ତ ଥିବ, ଧନକୁ ଏମିତି ଧରିଥିବେ। ଧନ କେମିତି କାର୍ଟୁନ୍ ସହିତ ହ୍ୟାଣ୍ଡସେକ୍ କରୁଛି। ତାପରେ କ'ଣ ହେଉଛି, ଆଉ ସେ କାର୍ଟୁନ୍ ପାଖକୁ ଯାଉନି, ଡର ଲାଗୁଛି କି କ'ଣ ପାଇଁ ଗଲାନି ଆଉ ଜମା ବି। କହିଲା ମାମା ଗୋଟେ ତ ହ୍ୟାଣ୍ଡସେକ୍ କଲି, ଆଉ ଯିବିନି, ଆଉ ଯାଉନଥିଲା। ଆମେ କହିଲା କ୍ଷଣି ଗଲା। ଇଏ ମଝିଆ ନାନୀଙ୍କର ଦୁଇ ପୁଅ ସୁମନ, ଶୁଭମ। ତ ଦେଖିଲେ, ମୁଁ କହିଲି ସୁନ୍ଦର ଲାଗୁଛି, ଆସ ଆଗେ ଦୁଇ ଜଣ। ସେଇଠି ହସୁଛନ୍ତି ଦୁଇ ଜଣ ଯାକ। ତ ତୁତୁଲକୁ ଦେଖନ୍ତୁ, ତୁତୁଲ ଜମା ଡର ଭୟ ନାହିଁ। ତୁତୁଲ ଖାଲି ତାଙ୍କୁ ଚାହୁଁଛି, ତାଙ୍କ ହାତକୁ ଧରି ପକାଇବା ପାଇଁ ବାହାର କରୁଛି ହାତଟା। ଦେଖନ୍ତୁ ସେମାନେ କେତେ ଆଶୀର୍ବାଦ କଲେ, କେତେ ଖୁସି ହେଲେ। ତ ଇଏ କାର୍ଟୁନ୍ କ'ଣ କରିଛନ୍ତି ନା, ତୁତୁଲ ଖୁସି ହେଇକି ତାଙ୍କ ନାକ କ'ଣ କରୁଛି, ନାଲିଆଟା ଲଗା ହେଇଛି ବୋଲି ବାହାର କରିଦେଇଥାନ୍ତା। ସିଏ ସେଇଠୁ ଲାଷ୍ଟକୁ ମୁହଁ ବାହାର କରିକି ଦେଖେଇଲେ। ହେଇ ଦେଖନ୍ତୁ ନାକକୁ କେମିତି ଛିଡ଼ିବା ପାଇଁ ବାହାରିଛି। ତୁତୁଲ ମନଟା ପୁରା ଖୁସି ହେଇଗଲା। ତ ଦେଖନ୍ତୁ ମୁହଁଟା ବାହାର କରି ସେ ଦେଖେଇଲା କ୍ଷଣି ତୁତୁଲ ଦେଖନ୍ତୁ କେମିତି ଅବାକ ହେଇଯିବ। ଦେଖନ୍ତୁ ପେଟ ପାଇଁ ମଣିଷ କ'ଣ ନ କରେ। ଦେଖନ୍ତୁ ତୁତୁଲର ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଛି 10ଟା। ତ 12ଟା ଦେବା କଥା, 10ଟା କାହିଁକି ଦେଇଛନ୍ତି ନା ରେଟ୍ କ'ଣ ଅଧିକ ଅଛି, ସେଥିପାଇଁ 10ଟା ଦେଇଛନ୍ତି। ତ ତୁତୁଲକୁ ଏତିକି ଅଣ୍ଡା ମିଳିଛି, ଧନ ଖାଇବ। ସିଏ କିନ୍ତୁ ତା ବାପା ବାପା ବାପା